ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ଅଭିଷେକ ଅଭିନନ୍ଦନ, ଫିଜିଓଥେରାପିଷ୍ଟ। ମୁଁ 2022-23 ମସିହାରେ କଲେଜରେ ପଢ଼ୁଥିଲି, MPD course କରୁଥିଲି ଅଭିନବ ବିନ୍ଦ୍ରା ମେଡ଼ିସିନ କଲେଜରେ। ଏଠି ପଢ଼ିକି ଆମେ ବହୁତ ଖୁସି ଲାଭ କରୁଛୁ। ଅଭିନବ ବିନ୍ଦ୍ରା କଲେଜ ହେଉଛି ଗୋଟେ ଓଡ଼ିଶାର ଫାଷ୍ଟ କଲେଜ, ଯେଉଁଟାକି ସ୍ପୋର୍ଟସ୍ ଫିଜିଓଥେରାପି ଇନକ୍ଲୁଡ଼ କରିଥିଲା, ଯିଏକି ଆମ ଇଣ୍ଡିଆର first individual gold medalist Mister ଅଭିନବ ବିନ୍ଦ୍ରା, ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସେଠି ଆମେମାନେ ପଢ଼ୁଥିଲୁ। ଆଜି ଆମେ ଅଲରେଡ଼ି ପାସ୍ ଆଉଟ୍ ହେଇଥିଲୁ। ଆଜି ଆମ ଗ୍ରାଜୁଏସନ୍ ଡେ ଥିଲା। ଆଜି ଗ୍ରାଜୁଏସନ୍ ଡେରେ ଆମେ ଗ୍ରାଜୁଏସନ୍ ସବୁ ଆମ ପିଲା, ଆମ ବ୍ୟାଚ୍ ପିଲାମାନେ ହେଇଥିଲେ। ତା ସହିତ ଆମ ଜୁନିୟରମାନେ ବି ଗ୍ରାଜୁଏସନ୍ ଆଜି ହେଇଛନ୍ତି। ତା ସହିତ ବହୁତ ପିଲାମାନେ ଆମର ବିଭିନ୍ନ ଦିଗରେ ଏକ୍ସେଲେନ୍ସ ଆୱାର୍ଡ଼ ସବୁ ପାଇଛନ୍ତି। ଯେମିତି ମୁଁ କ୍ଲିନିକାଲ୍ ଏକ୍ସେଲେନ୍ସ ଆୱାର୍ଡ଼ ପାଇଛି କି ଆଉଟଷ୍ଟାଣ୍ଡିଂ ଏକ୍ସେଲେନ୍ସ ଆୱାର୍ଡ଼ ପାଇଛନ୍ତି, ସବୁ ସେ ଆୱାର୍ଡ଼ ସମ୍ମାନିତ ହେଇଛନ୍ତି। ତ ଏଠି ପଢ଼ିକି, ଏଠି ସମ୍ମାନିତ ହେଇକି ଆମେ ନିଜେ ବହୁତ ଗୌରବ ଅନୁଭବ କରୁଛୁ।
ଜୟ ଜଗନ୍ନାଥ। ଅଭିନବ ବିନ୍ଦ୍ରା ଫିଜିଓଥେରାପି ସେଣ୍ଟରଟି ଓଡ଼ିଶାରେ ହେବା ଦ୍ୱାରା ଆମର ଓଡ଼ିଶାର ବା ଭାରତବର୍ଷର ବହୁ ଜାଗାରୁ ଛାତ୍ରମାନେ ଆସିକି ଏଠି ଶିକ୍ଷା ନେଉଛନ୍ତି। ସ୍ପୋର୍ଟସ୍ ପାଇଁ ବି ସେମାନେ କୋର୍ସ କରୁଛନ୍ତି, ବହୁତ ଉନ୍ନତ କୋର୍ସ କରୁଛନ୍ତି, ଯାହାଦ୍ୱାରା ତା ସାଙ୍ଗରେ ଫିଜିଓଥେରାପି ଆଉ ମେଡ଼ିସିନ ବି, ଫିଜିଓଥେରାପିରେ ମେଡ଼ିସିନ ନଥାଏ, ଏ ଦୁଇଟି ମିଶାଇକିରି କରିଛନ୍ତି। ତେଣୁ ଏ ଯେଉଁ ହେଲ୍ଥ ସେଣ୍ଟର ଟିକେ କେବଳ ଓଲ୍ଟପୁରରେ ଆମର ଗୋଟିଏ ଥିଲା। ଓଲ୍ଟପୁର ପରେ ଲୋକମାନେ ସବୁ ଆଡ଼ମିସନ୍ ପୁରା ପାଉନଥିଲେ ଫିଜିଓଥେରାପି ପାଇଁ। ବର୍ତ୍ତମାନ ଫିଜିଓଥେରାପି ବହୁତ ଆବଶ୍ୟକ। ବୟସ୍କ ଲୋକ ହେଉ, ସ୍ପୋର୍ଟସମ୍ୟାନ୍ ହେଉ ବା ଯେଉଁମାନେ ବିକଳାଙ୍ଗ ହେଇଯାଉଛନ୍ତି, ଯେଉଁମାନେ ଡାଇବେଟିସ୍ରେ ପଡ଼ିକିରି ତାଙ୍କର ହାତ ଗୋଡ଼ ରହିଯାଉଛି, ସେମାନଙ୍କୁ ନିତାନ୍ତ ପକ୍ଷେ ଆବଶ୍ୟକ ଫିଜିଓଥେରାପି। ଔଷଧ ବିନା ଔଷଧରେ ଫିଜିଓଥେରାପିରେ ଚିକିତ୍ସା ହୁଏ। କୌଣସି ଏଲୋପାଥିକ ଔଷଧର ସାଇଡ୍ ଏଫେକ୍ଟ ହେବା ପାଇଁ ଲୋକମାନେ ଔଷଧ ନ ନେଇ ଫିଜିଓଥେରାପି ସେଣ୍ଟରକୁ ଯାଆନ୍ତି। ଅଭିନବ ବିନ୍ଦ୍ରା ସ୍ପୋର୍ଟସ୍ ହଷ୍ଟେଲ ଯଦି ଗରିବ ଲୋକମାନଙ୍କୁ ସେମାନେ ତା ଦେହରେ ଖାଲି ଷ୍ଟୁଡେଣ୍ଟ ଟ୍ରେନିଂ ନେବା ସାଙ୍ଗେ ସାଙ୍ଗେ ଚିକିତ୍ସା ବି କରାନ୍ତି, ସେମାନଙ୍କୁ ବିନା ପାରିଶ୍ରମିକ, ବିନା ପଇସା ନେଇକରି କରନ୍ତି, ତାହେଲେ ବହୁତ ଉନ୍ନତ ହେବ ଏହା ଆଉ ଦେଶ ବିଦେଶରେ ଏହାର ସୁନାମ ବି ଅର୍ଜନ କରିବ। ତେଣୁ ଆଜିର ଯେଉଁ ସମାବର୍ତ୍ତନ ଉତ୍ସବ ହେଲା, ଯେଉଁମାନେ ଆଜି ଫେଲିସିଟେସନ୍ ହେଲେ, ସେମାନେ ବି ମନୋବୃତ୍ତି ରଖନ୍ତୁ, ସେବା ହିଁ ମନୁଷ୍ୟର ଜୀବନ। ସେବା କରିବା ଦରକାର। ସେବା କରିକିରି ଏ ଅନୁଷ୍ଠାନର ମଧ୍ୟ ଉନ୍ନତି ଆହୁରି କରିବା ଦରକାର। ଯେଉଁଠିକି ଯିବେ, ଆମେ ଅଭିନବ ବିନ୍ଦ୍ରାରୁ ପାସ୍ କରିକିରି ଆସିଛୁ ବୋଲି ତାର ମାନେ ପ୍ରଚାର ପ୍ରସାର ବି କରିବା ଦରକାର। ତେଣୁ ଜଗନ୍ନାଥଙ୍କ ସ୍ଥାନରେ ଯେଉଁ ଜିନିଷ ହେଉଛି, ତାର ସୁଯୋଗ ବି ଓଡ଼ିଶା ସରକାର ନେବା ଦରକାର। ଜୟ ଜଗନ୍ନାଥ।
ହଁ, ମୁଁ ପ୍ରଫେସର ଯଜ୍ଞେଶ୍ୱର ଦଣ୍ଡପାଟ, ଉତ୍କଳ ୟୁନିଭର୍ସିଟି ଭାରପ୍ରାପ୍ତ କୁଳପତି ଅଛି। ତ ଅଭିନବ ବିନ୍ଦ୍ରା ଯେଉଁ ଇନଷ୍ଟିଚ୍ୟୁଟ୍ ସ୍ପୋର୍ଟ୍ସ ମେଡ଼ିସିନ୍ ଆଉ ଫିଜିଓଥେରାପି, ଆମର ଉତ୍କଳ ୟୁନିଭର୍ସିଟି ଆଫିଲିଏଟେଡ୍ ଇନଷ୍ଟିଚ୍ୟୁଟ୍। ଆଉ ଏଇଟା ଗୋଟେ ବହୁତ ଭଲ କୋର୍ସ, ଭଲ ପ୍ରୋଗ୍ରାମ୍, ଯେଉଁ ଆଜିକାଲିକା ଯେଉଁ ପିଲାମାନେ ସବୁ ଚାହୁଁଛନ୍ତି, ଲୋକମାନେ ଚାହୁଁଛନ୍ତି ଅଲ୍ଟରନେଟିଭ୍ ଥେରାପି କରିବା ପାଇଁ ସବୁ, ଆଉ ପର୍ଟିକୁଲାରଲି ସ୍ପୋର୍ଟସ୍ ପାଇଁ ଯେ ଆମେ ଗଭର୍ଣ୍ଣମେଣ୍ଟ ବହୁତ ପ୍ରୋତ୍ସାହନ ଦେଉଛନ୍ତି, ଭାରତ ସରକାର ବି ପ୍ରୋତ୍ସାହନ ଦେଉଛନ୍ତି। ଏ ସ୍ପୋର୍ଟସର ଯେଉଁ ବିଭିନ୍ନ ଟାଇପ୍ର ଖେଳ କୁଦ କରିବା ଟାଇମ୍ରେ ବେଳେବେଳେ ପିଲାଙ୍କ ମଧ୍ୟରେ କି ପିଲାଙ୍କ ମଧ୍ୟରେ କିଛି ଟିକେ ଇଞ୍ଜୁରି ହେଇପାରେ। ସେ ଇଞ୍ଜୁରିର କେୟାର ନେବା ପାଇଁ physiotherapy is very very important. ତେଣୁ ଏଇ ଯେଉଁ ସ୍ପୋର୍ଟସ୍ ମେଡ଼ିସିନ୍ ଆଉ ଫିଜିଓଥେରାପି, ଏଇଟା ଗୋଟେ ବହୁତ ଭଲ ଅପକମିଂ ଏରିଆ, ଅପକମିଂ ବ୍ରାଞ୍ଚ। ଲୋକ ନିଜେ ଚାକିରି ନ କରିକିରି ମଧ୍ୟ ସେମାନେ ତାର ଲାଇଭଲିହୁଡ଼ କରିପାରିବେ, ବହୁତ ଭଲ ପ୍ରଫେସନାଲି କମ୍ପିଟେଣ୍ଟ ହେଇପାରିବେ। ଏଇଟା ଖାଲି ଏଠି ନୁହେଁ, ଦେଶ ବାହାରେ ମଧ୍ୟ ସେମାନେ କରିପାରିବେ। ଏଇଟା ତିନି ଭାଗରେ ଆମେ କରିପାରିବା ଯେ ଏଥିରେ ଯେଉଁମାନେ ପ୍ରଶିକ୍ଷଣ ପାଇବେ, ସେମାନେ ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର କରିପାରିବେ, maintenance of the health care କରିପାରିବେ ଆଥଲେଟ୍ସ ମାନଙ୍କର, ସ୍ପୋର୍ଟସ୍ ପର୍ସନର, and rehabilitation, that is very important. ଯେତେବେଳେ ସ୍ପୋର୍ଟସ୍ ଇଞ୍ଜୁରି ଯେତେବେଳେ ହେଉଛି, କିଛି ସ୍ପୋର୍ଟସ୍ ଆକ୍ଟିଭିଟିଜ୍ କଲା ବେଳକୁ ଯେଉଁ ଇଞ୍ଜୁରି ହେଉଛି, ସେ ଇଞ୍ଜୁରିକୁ ଆମକୁ ରିହାବିଲିଟେସନ୍ କରିବା ପାଇଁ ତାକୁ ଯେଉଁ ଥେରାପି ଦିଆଯାଏ, ଫିଜିଓଥେରାପି ତା ଭିତରେ ଗୋଟେ ଅନ୍ୟତମ ଏବଂ ତା ଦ୍ୱାରା ସେମାନେ ଆଉଥରେ ସ୍ପୋର୍ଟସ୍ ଲାଇଫ୍କୁ ଫେରିପାରିବେ। ତେଣୁ ଏଇ ସବୁ ଯେଉଁ ଅଲ୍ଟରନେଟିଭ୍ ଥେରାପି, ଏଇଟା ଗୋଟେ ବହୁତ ସର୍ବୋତ୍କୃଷ୍ଟ ଉପାୟ, ଯେଉଁଥିରେ କି ଆମର ଯେଉଁ ଆଥଲେଟ୍ସ ଆଉ ଯେଉଁ people those who are doing or they are fond of sports, they can maintain their sports activities as per as they wish through this particular professions. ମୁଁ ଜାଣିବା ଭିତରେ ଆମର ବର୍ତ୍ତମାନ ଷ୍ଟେଟ୍ରେ ବହୁତ ବେଶୀ ଏଇ ଟାଇପ୍ର କଲେଜ ନାହିଁ। ତେଣୁ ଆମେ ଆଉ ଟିକେ ପ୍ରୋତ୍ସାହନ ଦେବା ଦରକାର। ବିଭିନ୍ନ କଲେଜରେ ମଧ୍ୟ ଖୋଲିପାରିବା ଏବଂ ବହୁତ କିଛି ଏଇଟା ବ୍ୟୟ ସାପେକ୍ଷ ନୁହେଁ। ବହୁତ କମ୍ ପଇସାରେ ବି ଆମେ ତାର ଲେବୋରେଟରୀ ଡେଭଲପ୍ କରିପାରିବା। ଧୀରେ ଧୀରେ ଅଲଗା ଯେଉଁ କଲେଜରେ ଅଛନ୍ତି, ସେ କଲେଜରେ ଏଇଟା ଗୋଟେ ପ୍ରଫେସନାଲ୍ ଏଜୁକେସନ୍ ଟାଇପ୍ ରହିପାରିବ। ସ୍କିଲ୍ କଥା ଆମେ କହୁଛୁ, ଏଇଟା ଗୋଟେ ଆଡ଼ିସନାଲ୍ ସ୍କିଲ୍ ଦେଇପାରିବ। ଯେହେତୁ ଯେଉଁମାନେ ସାଇନ୍ସ ପଢ଼ୁଛନ୍ତି, BSc ପଢ଼ୁଛନ୍ତି, ଫାର୍ମାସି ପଢ଼ୁଛନ୍ତି, ଆୟୁର୍ବେଦିକ, ହୋମିଓପାଥିକ ପଢ଼ୁଛନ୍ତି, ସେ ଗୋଟେ ଆଡ଼ିସନାଲ୍ ସ୍କିଲ୍ ଟାଇପ୍ର ନେଇପାରିବେ। ତେଣୁ ତାଙ୍କର ନିଜକୁ ସେମାନେ ତାଙ୍କର ପ୍ରଫେସନ୍କୁ ଆଉ ଟିକେ ଏମ୍ପାୱାର କରିପାରିବେ ୱିଥ୍ ଆନ୍ ଆଡ଼ିସନାଲ୍ ସ୍କିଲ୍, ଯେଉଁଟାକି ସମାଜର ହିତ ହେବ।
ଯେ ପ୍ରଫେସର ଚିନ୍ମୟ ପ୍ରଧାନ, କଣ୍ଟ୍ରୋଲର ଏକ୍ଜାମିନେସନ୍, ଉତ୍କଳ ୟୁନିଭର୍ସିଟି। ଆଜି ଆମର ଅଭିନବ ବିନ୍ଦ୍ରା ହେଲ୍ଥ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍।
ତାର ସେକେଣ୍ଡ ଗ୍ରାଜୁଏସନ୍ ଡେ ଥିଲା। ଏଠି Bachelor of Physiotherapy, Master of Physiotherapy ତାର ଡିଗ୍ରୀ ଆଜି ଦିଆଗଲା ପିଲାମାନଙ୍କୁ। ଆଉ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଏଠି ସମସ୍ତେ ମାନେ କାମନା କରୁଛୁ। ଆଉ ସେମାନେ ଭଲ ଭାବରେ ଟ୍ରେନିଂ ନେଇଛନ୍ତି ବୋଲି ଆମେ ଯାହା ଜାଣିଛୁ। ଆଉ ଏଇ ଇନଷ୍ଟିଚ୍ୟୁଟ୍ଟା କୋଭିଡ଼ ଟାଇମ୍ରେ ଷ୍ଟାର୍ଟ ହେଇଥିଲା 2020। ଆଉ within this 5 year this institute, ମାନେ ସରି, ଏଇ ଇନଷ୍ଟିଚ୍ୟୁଟ୍ଟା ବହୁତ ଗ୍ରୋ କରିଛି। ଅଭିନବ ବିନ୍ଦ୍ରା ଯିଏକି ନିଜେ ପଦ୍ମବିଭୂଷଣ, ଆଉ ତାଙ୍କର ଯେମିତି ଗୋଟେ ଆର୍ଚେରୀରେ ଗୋଟେ ଟାର୍ଗେଟ୍ ଆଚିଭ୍ କରିବାର ଥିଲା, ଏଇ ଇନଷ୍ଟିଚ୍ୟୁଟ୍ ମୋତେ ଲାଗୁଛି ସେମିତି ଟାର୍ଗେଟ୍ ଆଚିଭ୍ କରିବ। Targeting the excellence, this will be the institute. ଏ ଗୋଟେ ଇନଷ୍ଟିଚ୍ୟୁଟ୍ ଏମିତି ହେବ ଯିଏକି ଏକ୍ସେଲେନ୍ସ ନିଶ୍ଚିତ ଟାର୍ଗେଟ୍ କରିବ। ଏଠି ଆମେ ପିଲାମାନଙ୍କୁ କେମିତି ସେମାନେ ଫିଜିଓଥେରାପିରେ ଧର ICU ପେସେଣ୍ଟମାନଙ୍କୁ କେମିତି ଟ୍ରିଟ୍ କରିବେ, ସେମାନେ ଆସିଲା ପରେ ତାଙ୍କ ଉପରେ ବେଶୀ ଡିପେଣ୍ଡ କରୁଛନ୍ତି, ତାଙ୍କ ଉପରେ ବେଶୀ ମାନେ ସେମାନେ ଭାବୁଛନ୍ତି ଯେ ଆଇସିୟୁରୁ ଜଣେ ଆସିଗଲା, ହଠାତ୍ ଚାଲିପାରୁନି, ହଠାତ୍ ବୁଲି ପାରୁନି। ଏମାନଙ୍କୁ ସେଇଭଳିଆ ଟ୍ରେନିଂ ଦିଆଯାଇଛି। ସ୍ପୋର୍ଟସ୍ କେମିତି ସେମାନେ ସ୍ପୋର୍ଟସ୍ ମାନଙ୍କୁ ହେଲ୍ପ କରିବେ, ସେ ଟ୍ରେନିଂ ବି ଦିଆଯାଇଛି। ଆଉ ଏମାନଙ୍କୁ ବହୁତ ଭଲ ପ୍ରକାରର ଟ୍ରେନିଂ ଦିଆଯାଇଛି। ତାଙ୍କର ଲ୍ୟାବ୍ ଗୁଡ଼ା ଆମେ ଯାହା ଦେଖିଛୁ ବହୁତ ଭଲ। ସେଥିପାଇଁ ଓଡ଼ିଶାରେ ଏମିତି ଗୋଟେ ଇନଷ୍ଟିଚ୍ୟୁଟ୍ ଥିବାରୁ ଆମେ ବି ଓଡ଼ିଆ ହିସାବରେ ଗର୍ବିତ ଯେ ଯାହା ହଉ ଓଡ଼ିଶାରେ ଅଭିନବ ବିନ୍ଦ୍ରା ନିଜେ ଓଡ଼ିଶାରେ ଏଇଭଳିଆ ଗୋଟେ ଇନଷ୍ଟିଚ୍ୟୁଟ୍ କରିଛନ୍ତି, ଯାହାକି ଆମେମାନେ ଆଜି ଦେଖିଲୁ ଯେ ବହୁତ ଓଡ଼ିଆ ପିଲା ସାଙ୍ଗରେ ନନ୍ ଓଡ଼ିଆ ପିଲା ମଧ୍ୟ ବାହାରୁ, ରାଜ୍ୟ ବାହାରୁ ଆସିକି ଏଇଠି ଅଧ୍ୟୟନ କରୁଛନ୍ତି, ପଢ଼ୁଛନ୍ତି ଏବଂ ସେମାନଙ୍କର ବେଟର୍ ଫ୍ୟୁଚର୍ ପାଇଁ ଏଠି ମଧ୍ୟ ଟ୍ରେନିଂ ନେଇପାରୁଛନ୍ତି। ପିଲାମାନେ ବହୁତ ଉତ୍ସାହୀ ଥିଲେ। ଏଇ ଇନଷ୍ଟିଚ୍ୟୁଟ୍ ମଧ୍ୟ ଖାଲି ଯେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦେଲା ତାହା ନୁହେଁ। ଧରନ୍ତୁ କିଏ 100% ଉପସ୍ଥାନ ରଖିଛି 2 ବର୍ଷ ଧରି କଣ୍ଟିନ୍ୟୁସ୍, ତାଙ୍କୁ ମଧ୍ୟ ମାନେ ପ୍ରୋତ୍ସାହିତ କରିଛନ୍ତି। କିଏ ରିସର୍ଚ୍ଚରେ ଭଲ କରିଛି, ତାକୁ ପ୍ରୋତ୍ସାହିତ କରିଛନ୍ତି। କିମ୍ବା କିଏ ଗୋଟେ ଅଲରାଉଣ୍ଡ ପରଫର୍ମାନ୍ସ କରିଛି, ଭଲ ଭାବରେ ଭଲ ଗୀତ ଗାଇଛନ୍ତି, ଭଲ ନାଚ କରିଛନ୍ତି, ତା ସହିତ ପାଠ ପଢ଼ିଛନ୍ତି, ତାକୁ ମାନେ ଇନଷ୍ଟିଚ୍ୟୁଟ୍ ମଧ୍ୟ ପ୍ରୋତ୍ସାହିତ କରିଛି। ତ ଇନଷ୍ଟିଚ୍ୟୁଟ୍ଟା ଖାଲି ଯେ ପାଠପଢ଼ାକୁ ନେଇକିନା ପ୍ରୋତ୍ସାହନ ଦେଇଛି ପିଲାମାନଙ୍କୁ ସେୟା ନୁହେଁ, ତାଙ୍କର ସବୁ ପ୍ରକାର ଆକ୍ଟିଭିଟିସ୍କୁ ଦେଖିକି ଏମାନେ ମଧ୍ୟ ପ୍ରୋତ୍ସାହିତ କରିଛନ୍ତି। ତାର ନୂଆ ଏଜୁକେସନ୍ ପଲିସି ଯେମିତି ଆମର କହୁଛି ଯେ ସ୍କିଲ୍ ଇଣ୍ଡିଆ, ସ୍କିଲ୍, ସେମିତି ଧର ଫିଜିଓଥେରାପି କି ମାଷ୍ଟର ଫିଜିଓଥେରାପି, ଫିଜିଓଥେରାପି ଗୋଟେ ସ୍କିଲ୍। ସେଥିପାଇଁ ଏଇ ଯଦି ଆମେ ଧର ଆମେ ଚାଇନାକୁ କମ୍ପିଟ୍ କରିବା, କେମିତି କମ୍ପିଟ୍ କରିବା? ଆମେ ଯଦି ବହୁତ ଗୁଡ଼ିଏ ଟ୍ରେନର ଏମିତି ବାହାର କରିବା କି ଫିଜିଓଥେରାପିଷ୍ଟ ଦେଇପାରିବା, ତାହେଲେ ଆମେ ସ୍କିଲ୍ ଇଣ୍ଡିଆର ଯେଉଁ ସ୍ୱପ୍ନ ଅଛି ତାକୁ ଫୁଲଫିଲ୍ କରିପାରିବା ବୋଲି ମୁଁ ଭାବୁଛି।